ମନୋଜବಂ ମାରୁତତୁଲ୍ୟବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବାନରୟୁଥମୁଖ୍ୟಂ ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ। ଭଗବାନଙ୍କର ଦୂତ, ବାନର ଦଳର ସେନାପତି, ଜ୍ଞାନିନାମଗ୍ରଗଣ୍ୟಂ, ଜ୍ଞାନୀମାନଙ୍କ ମଧ୍ୟରେ ଶ୍ରେଷ୍ଠ। କାରଣ ଜ୍ଞାନମିଚ୍ଛେତ ଶଙ୍କରାତ, ଭଗବାନ ଶଙ୍କରଙ୍କ ଠାରୁ ଜ୍ଞାନ ଆହରଣ କରାଯାଏ, ଜ୍ଞାନର ଆଧାର ସିଏ। କେବଳ ଜ୍ଞାନ ନୁହେଁ, ନାଚ ସଙ୍ଗୀତ ସବୁ ତାଙ୍କ ଡମ୍ବରରୁ ଆସିଛି। ତେଣୁ ଏକାଦଶ ରୁଦ୍ର ହେଉଛନ୍ତି ହନୁମାନ। ଆପଣମାନେ ଜାଣନ୍ତି ରାମଚରିତ ମାନସର ସ୍ରଷ୍ଟା ତୁଲସୀ ଦାସ ଗୋସ୍ୱାମୀ, ତୁଲସୀ ଦାସ ମହାରାଜ ଗୋସ୍ୱାମୀ ଉତ୍ତରପ୍ରଦେଶର ଜନୈକ ବ୍ରାହ୍ମଣ। ଗୋସ୍ୱାମୀ ଯୁବକ ଲୋକ ଥିଲେ, ବାହା ହେଲେ। ଜଣେ ଯୁବକ ଲୋକ ସ୍ତ୍ରୀ ପ୍ରତି ଗୋଟାଏ ଆସକ୍ତି ରହିବା ଗୋଟେ ଅତି ସ୍ୱାଭାବିକ କଥା, ଏଥିରେ କିଛି କଥା ନାହିଁ। ଦିନେ ତାଙ୍କ ସ୍ତ୍ରୀ ବାପ ଘରକୁ ଆସିଛନ୍ତି, ଇଏ ରାତିରେ ଆସିକି ତାଙ୍କ ଦୁଆର ଠକ୍ ଠକ୍ କଲେ, ନଈ ପାର ହେଇକି। ତାଙ୍କ ସ୍ତ୍ରୀ ସେଠୁ ଖୋଲିଲେ, କହିଲେ ସକାଳୁ, ଆଜିକାଲି ତ ଟାଉନ୍ ଲାଇଫ୍ ନୁହଁ ନା, ଗାଁରେ ସମସ୍ତେ ସମସ୍ତଙ୍କୁ ଜାଣିଛନ୍ତି। ଖାଲି ସମସ୍ତେ ସମସ୍ତଙ୍କୁ ଜାଣିନାହାନ୍ତି, ସମସ୍ତେ ତାର 80 ପୁରୁଷକୁ ଜାଣିଛନ୍ତି, ସମସ୍ତେ ସମସ୍ତଙ୍କର 80 ପୁରୁଷ ଯାଏ ଜାଣିଛନ୍ତି, ଗାଁରେ ସମସ୍ତେ ସମସ୍ତଙ୍କୁ ଜାଣିଛନ୍ତି। It's a fact. ଇଏ ସହର ନୁହଁ, ପଡ଼ିଶା ହେଲା ତା ପଡ଼ିଶାକୁ ବି ଜାଣେ ନାହିଁ। ତେଣୁ ତାଙ୍କ ସ୍ତ୍ରୀ କହିବା କଥା ହେଲା ଯେ ସକାଳୁ ମୁଁ ଗାଁକୁ ଆସିଲି, ସମସ୍ତେ ଜାଣିଛନ୍ତି, ରାତିରେ ତୁମେ ଆସିକି ଦୁଆର ଠକ୍ ଠକ୍ କରିବା ଅର୍ଥ ଲୋକ କ'ଣ ଭାବିବେ? ଏଇଟା ଗୋଟେ ଉଚିତ କାର୍ଯ୍ୟ ନୁହେଁ। ତମର ମୋ ପ୍ରତି ଯେତିକି ଆସକ୍ତି ଅଛି ବା ଭଲ ପାଇବାର ଭାବ ଅଛି, ତମର ଯଦି ସେଥିରୁ କାଣିଚେ ଭଗବାନଙ୍କ ପ୍ରତି ଥାନ୍ତା, ତାହେଲେ ତମେ ଭଗବାନଙ୍କୁ ବି ପାଇସାରନ୍ତାଣି। ସିଆବର ରାମଚନ୍ଦ୍ର କି ଜୟ। ये पहला गुरु बन गए तुलसीदास जी का। ବ୍ରାହ୍ମଣ ଟାଣ କଥା ସହିବାର ଜିନ୍ରେ ନାହିଁ। ବ୍ରାହ୍ମଣ ଭାଗବତରେ ଲେଖା ହେଇଛି, ଯଦି ବ୍ରାହ୍ମଣ କ୍ରୋଧ ପ୍ରକାଶ କଲା, ତା ଗୋଡ଼ ଧରିକି କ୍ଷମା ମାଗିକି ତାକୁ ଶାନ୍ତ କରାଅ। କାରଣ ବ୍ରାହ୍ମଣ ଆଶୀର୍ବାଦ କରେ, ଅଭିଶାପ ମଧ୍ୟ ଦିଏ। ଗୋସ୍ୱାମୀ ତୁଲସୀ ଦାସ ମହାରାଜ ତାଙ୍କର ସେଇଠି ପ୍ରଥମ ଗୁରୁ ହେଇଗଲେ ତାଙ୍କ ସ୍ତ୍ରୀ। ଛୋଡ଼ ଦିଆ ସଂସାର, ସଂସାର को न्यास किया, କେଇ ପଦର କଥା। छोड़ दिया संसार, चले आए गंगा के किनारे में, बनारस चले आए, काशी। वहाँ पर एक कुटिया बनाया और वहाँ रहने लगा, जप तप करने लगा। ଏମିତି ଗଙ୍ଗା ସ୍ନାନ, ରାମ ଧ୍ୟାନ ଏମିତି ଚାଲିଲା। ତୁଳସୀ ମହାରାଜ, ଗୋସ୍ୱାମୀ ତୁଲସୀ ଦାସ ମହାରାଜ ଯେତେବେଳେ ସକାଳେ ତାଙ୍କର ନିତ୍ୟକର୍ମ ସାରିବାକୁ ବାହାରନ୍ତି, ସେ ଗୋଟେ ଲୋଟା ଧରିକି ଯାଆନ୍ତି ପାଣି ନେଇକିରି। ଅବଶିଷ୍ଟ ପାଣି ତ ଗୋଟେ ଗଛ ମୂଳରେ ଢାଳନ୍ତି, ସବୁଦିନ ସେୟା କରନ୍ତି। ସେ ଗଛରେ ଗୋଟେ ବ୍ରହ୍ମ ରାକ୍ଷସ ରହୁଥିଲା। ଦିନେ ପ୍ରକଟ ହେଇଗଲା, କହିଲା तुलसी जी मैं बहुत प्रसन्न हूँ, तुम्हारे ऊपर बहुत प्रसन्न हूँ, मांगो क्या चाहिए तुमको। अरे मांगो यार, मांगो, मांग के देखो क्या तुमको चाहिए, मांगो हमको। तुलसी ने बताया मैं जो भी कुछ मांगूंगा तुम दे दोगे क्या? ମୁଁ ଯାହା ମାଗିବି ତମେ ଦେଇପାରିବ ନା? ହଁ, ମାଗିକି ଦେଖ। ନା ଏହା କ'ଣ ସତ୍ୟ? ନା ହଁ। ନା ଦେଖ, ମୋତେ ଟିକେ ଶ୍ରୀରାମଜୀଙ୍କର ପଦଦର୍ଶନ କରେଇଦିଅ, बस इतनी सारी इच्छा है और कुछ भी नहीं, इतना सारी इच्छा है, श्री राम पददर्शन ये मेरा दिल का इच्छा है, जिसलिए मैं यहाँ पर हूँ। ସେ ବ୍ରହ୍ମ ରାକ୍ଷସ ଚକିତ ହେଇଗଲା, ଆକାଶରୁ ଖସି ପଡ଼ିଲା, ତା ତଳୁ ମାଟି ତଳୁ, ତା ପାଦ ତଳୁ ମାଟି ଖସିଗଲା। କହିଲା ତୁଳସୀ ତମେ ବ୍ରାହ୍ମଣ ଲୋକ, ଜ୍ଞାନୀ ଲୋକ, ମୁଁ ଯଦି ରାମ ପଦଦର୍ଶନ କରିଥାନ୍ତି, मैं क्यों भटकते रह, मैं भटक भटक के रहता हूँ, ବ୍ରହ୍ମ ରାକ୍ଷସ କ୍ଷୁଧା ତୃଷାରେ ବୁଲୁଛି। ମୁଁ ଯଦି ରାମ ପାଦ ଦର୍ଶନ କରିଥାନ୍ତି, ମୁଁ ଆଉ ବ୍ରହ୍ମ ରାକ୍ଷସ ହେଇକି ଥାନ୍ତି କାହିଁକି? अरे मांगो यार, गाड़ी मांगो, घोड़ा मांगो, बांग्ला मांगो, बंगला मांगो, बैंक बैलेंस मांगो, जो ही कुछ चाहे मांगो। ये क्या है? ନା ନା, ମୁଁ ସେସବୁକୁ ଗଙ୍ଗାରେ ଭସେଇ ଦେଇ ସବୁ ଆସିଛି। संसार को न्यास करके आया, सिर्फ एक ही इच्छा है, श्री राम जी का पद दर्शन। ଚକିତ ହେଇଗଲା। ଆଜି ଯାଏ ବୋଧେ ଏମିତି ଲୋକ ଜୀବନରେ କାହାକୁ ଭେଟି ନଥିଲା। ବଡ଼ ଦୁଃଖ ପ୍ରକାଶ କଲା। କହିଲା, ତୁଳସୀ, ଏତେ ପ୍ରସନ୍ନ ତୁମ ଉପରେ, ଯାହା ମାଗିଥିଲେ ତାହା ଦେଇଥାନ୍ତି। ହଉ, ମୁଁ ତ ତୁମକୁ ବରଦାନ ଦେଇପାରିଲି ନାହିଁ କହିଥିଲି, तब भी मैं एक दिशा दर्शन कराऊंगा ना, वो भी सही है, दिखाओ, मार्गदर्शक बनो। नहीं, इसे बगल में और नज़दीक है, इसके आसपास बगल में एक श्री राम जी का मंदिर है, वहाँ पर 11 रुद्र हनुमान जी बराबर आते हैं, वहाँ रामायण चर्चा हो रहा है, तुम जाओ उस पर हनुमान जी को पकड़ लो, राम मिल जाएंगे। राम दुआरे तुम रखवारे, होत न आज्ञा बिनु पैसारे, तुम्हारे भजन राम को पावे, जन्म जन्म के दुख बिसरावे। तुलसी ने लिखा है। ସେ କହିଲା, ଆଚ୍ଛା ଠିକ୍ ଅଛି, वो भी ठीक है, ମୁଁ ହନୁମାନ ଜି ଆସୁଛନ୍ତି ବୋଲି କେମିତି ଜାଣିବି? ନା ରେ, ଯାଅ ତ ସହି, ତୁମ ଯାଅ, ଦେଖିବ ଯେଉଁ ଲୋକଟି ସବା ପ୍ରଥମେ ଆସୁଛି, ଦରି ଉଠେଇକି ସବା ଶେଷରେ ଯାଉଛି, ସେଇ ହନୁମାନଜୀ ଜାଣିବ। 5-7 ଦିନ ଗଲେ ରାମାୟଣ ଶୁଣିବାକୁ, ଦେଖିଲେ ଏଇ ଲୋକ। ଦିନେ ହନୁମାନଜୀ ଜଙ୍ଗଲ ଭିତରେ ଅଦୃଶ୍ୟ ହେବାକୁ ଯାଉଛନ୍ତି, ସେ ତାଙ୍କ ଗୋଡ଼ ଧରିକି ପଡ଼ିଗଲେ, ପାଦ ଧରିକି ପଡ଼ିଗଲେ। ହନୁମାନଜୀ ନାନାଦି ଲୀଳା ଦେଖାଇଲେ, କହିଲେ ଆରେ ଇଏ କ'ଣ ନା ଆପଣ, ନା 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 କ'ଣ କୁଆଡ଼େ, ମୋର ଏଇଠି ମୁଁ ଯାଉଛି ମୋ କାମରେ। ତୁଳସୀ କହିଲେ ଆପଣ ହନୁମାନଜୀ, ମୁଁ ତା ଜାଣିଛି। ନା ମୋ ପାଖରେ କାମ କ'ଣ? ନା ଆଜ୍ଞା କାମ କିଛି ନାହିଁ, ଏକମାତ୍ର ସେ ଏକ ଇଚ୍ଛା ହେ। ହନୁମାନଜୀ ଦେଖିଲେ ଲୋକଟାର ଇଣ୍ଟରେଷ୍ଟ ଅଛି, କହିଲେ ଆଜ୍ଞା ଗୋଟିଏ ମାତ୍ର ଇଚ୍ଛା। ନା କ'ଣ କହ? ନା ଶ୍ରୀରାମ ପାଦଦର୍ଶନ। ହନୁମାନଜୀ ବୋଧେ ଭାବିଲେ ଯେ ଲୋକଟା ପାଖରେ ପାତ୍ରତା ଅଛି, ବ୍ରାହ୍ମଣ ଲୋକ। କହିଲେ ଆଚ୍ଛା ଠିକ୍ ହେ, ହମ୍ କରାତେ, ହମ୍ କରାଏଙ୍ଗେ ବସ୍। କହିଲେ ତୁଳସୀ, ତମେ ତମ କୁଡ଼ିଆ ପାଖରେ ଅଛ, ଶ୍ରୀରାମ ଭଗବାନ ଆଉ ଲକ୍ଷ୍ମଣ ଲାଲା ସେଇପଟେ ଗଙ୍ଗା ସେଇ ରାସ୍ତାରେ ଯିବେ, ପକଡ଼ ଲୋ ଉନକୋ। ଚନ୍ଦନ ଫନ୍ଦନ ଘୋରି ତୁଳସୀ ଫୁଳସୀ ଧରି ରେଡ଼ି ହେଇକି ରହିଲେ। ଭଗବାନ ଆସିଲେ ଗଲେ, ଇଏ ଦେଖିପାରିଲେ ନାହିଁ। ଗୀତାରେ ଭଗବାନ କହୁଛନ୍ତି ନାହଂ ନାହଂ ସର୍ବସ୍ୟ ପ୍ରକାଶ ଯୋଗମାୟା ସମାବୃତା। ମୋତେ କେହି ଦେଖିପାରିବେ ନାହିଁ, କାହିଁକି ନା ଯୋଗ ମାୟା ମୋତେ ଘେରେଇକି ରଖିଛନ୍ତି, ତେଣୁ କେହି ଦର୍ଶନ କରିପାରନ୍ତି ନାହିଁ। ତେଣୁ ତୁଳସୀ ବି ଫେଲ୍ କରିଗଲେ, ଏଇଥିରେ ଛୋଟିଆ କଥା। ହନୁମାନଜୀ ଆସିଲେ, କହିଲେ ଏଇପଟେ ଗଲେ ପ୍ରଭୁ ଦେଖିଲେ ନା? ମୁଁ ତ ଦେଖିପାରିଲିନି। ମମ ମାୟା ଦୁରତ୍ୟୟା, ଗୀତାରେ କହୁଛନ୍ତି ପ୍ରଭୁ ଯେ ମୋର ମାୟା ଭାରି ପାୱାରଫୁଲ୍। ମାୟାମେବ ପ୍ରପତ, ମୋର ଯିଏ ଶରଣାପନ୍ନ ହେବ ତା ପାଇଁ ମୁଁ ମାୟାଟା ହଟେଇ ଦେବି, ନହେଲେ ମମ ମାୟା ଦୁରତ୍ୟୟା, it's limitless, it's so powerful, one can't penetrate, one can't go beyond the great force of Vishnu. ମିଛଟା ବି ସତ୍ୟ ବୋଲି ପ୍ରତାରିତ ଦେଖାଯିବ। ଯେମିତି ଆପଣଙ୍କୁ ବେଳେବେଳେ ଦଉଡ଼ିଟା ସାପ ଭଳି ଦେଖାଯାଏ, ସମସ୍ତେ ମାୟାରେ ବିମୋହିତ। ଈଶ୍ୱର ସର୍ବଭୂତାନାಂ ହୃଦୟେ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟୟା। ଯନ୍ତ୍ରରେ ବସେଇକି ଘୁରେଇଲା ଭଳିଆ ଭଗବାନ ସମସ୍ତଙ୍କୁ ଘୁରେଇ ଚାଲିଛନ୍ତି। ସମସ୍ତଙ୍କ ହୃଦୟ ସେ ତିଷ୍ଠତି, ହୃଦୟରେ ସମସ୍ତଙ୍କର ଅଛନ୍ତି। ଯେମିତି ଭାଗବତରେ ଲେଖା ହେଇଛି, ସକାଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ପବିତ୍ର ଗ୍ରନ୍ଥ ଭାଗବତ। ଭାଗବତରେ କହୁଛି ପରୀକ୍ଷ ରାଜା, କହିଲା ଯେତେ ଶୁଣିଲି ଭାଗବତ ତୋଷ ନହେଲା ମୋର ଚିତ୍ତ, और थोड़ा पिलाओ, और थोड़ा पिलाओ, ये अमृत है, ନେକ୍ଟାର ଅଣ୍ଡର ଦ ସନ୍, ମୋକ୍ଷର ଦ୍ୱାର ମହାପୁରାଣ ଭାଗବତ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ମୁକ୍ତିର ଦ୍ୱାର। ତେଣୁ ହେଇପାରିଲାନି ଦର୍ଶନ। ସେଠୁ ହନୁମାନ जी ତୁଳସୀ କହିଲେ, कोई बात नहीं है, घबराइए मत, धीरज रखो, बंदोबस्त कर रहा हूँ। तो देखो, मैं यहाँ पर एक पंछी बनकर ये तरु शाखा में रहूँगा और इशारा करूँगा, प्रभु आने के बाद तुम पकड़ लेना। ଯେତେବେଳେ ପ୍ରଭୁ ଆସୁଛନ୍ତି, ଶ୍ରୀରାମ ଆଉ ଲକ୍ଷ୍ମଣ ଲାଲା ସେପଟେ ଦେଇକିରି ଶଙ୍କର ଭଗବାନଙ୍କର ଅବତାର 11 ରୌଦ୍ର ହନୁମାନ ଜି ଇଶାରା କଲେ। ଆଉ ଶ୍ରୀରାମଚନ୍ଦ୍ର ମହାପ୍ରଭୁ ତୁଳସୀଙ୍କ ମସ୍ତକରେ चंदन दे दिया। अब तुलसी बन गया तुलसीदास। अब तुलसी मियर वो केवल तुलसी नहीं रहा, वो बन गया तुलसीदास।